ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କ ଚ୍ୟାନେଲ ସ୍ୱାଗତ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 4ଟା ନା 3:30 ଭିତରେ ହେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ बारिश का मौसम है। ତ ବର୍ତ୍ତମାନ ବି ମେଘ ହେଉଛି ଆଉ ମେଘରେ ବ୍ଲଗ୍ କରୁଛି। ତ ବର୍ତ୍ତମାନ ଗାଇସ୍, ଆଜି ଘର ଭିତରେ ବ୍ଲଗ୍ ଲାଷ୍ଟ, କାରଣ ଆଜିଠୁ ମୁଁ ମାଛ ମାର୍କେଟ ପଳେଇବି, ସେଠି ବ୍ଲଗ୍ କରିବି କଣ୍ଟିନ୍ୟୁ। ତ ବର୍ତ୍ତମାନ ଆଜି ଆମେ କ'ଣ କରିବା, ଗୋଟେ ଅଣ୍ଡା ଆମଲେଟ୍ କରିବା। ଅଣ୍ଡା ଆମଲେଟ୍ କରିକିରି ଟୋଟାଲ୍ 7ଟା ଅଣ୍ଡା ମୁଁ ଏକୁଟିଆ ଖାଇବି। ଆଉ ଆମ ଘରେ ଗୋଟେ ଡାହାଣୀ ଅଛି, ସିଏ ହେଲା ତାନି। ତାନି ମୋ ସାଙ୍ଗରେ ଖାଇବ। ବର୍ତ୍ତମାନ କ'ଣ କରିବା, ଗୋଟେ ପିଲାକୁ ଦେଖିବାର ଅଛି, ସେ ପିଲା ଯିବ ଅଣ୍ଡା ପାଇଁ। ତ ବର୍ତ୍ତମାନ ଏଇନେ ବର୍ଷା ପାଗରେ କେହି ବାହାରି ନାହାନ୍ତି, କାହାକୁ ଗୋଟେ ଫୁସୁଲିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ତ ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ତ ଚାଲନ୍ତୁ ଦେଖିବା, ଗୋଟେ ପିଲା ଖୋଜିବା। ତ ଗାଇସ୍, 100 ଟଙ୍କା ଆସିଛି। ତ ବର୍ତ୍ତମାନ ଗୋଟେ ପିଲାକୁ ମୁଁ ଅପେକ୍ଷା କରିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ପିଲାଟାକୁ ମୁଁ କବ୍ଜା କରିଦେଇଛି। ଲେ 7, टोटल 7 लाना, ठीक है।
5 7।
A few moments later.
हाँ, ଓ ମାଲ ଆସିଗଲା, ଆଙ୍ଗୁଠିରେ ଗେଞ୍ଜି ଦିଅ ପଇସା। Thank you so much.
Yes, I
ତ ଗାଇସ୍, ମାଲ ଆସିଗଲା, ଖାନେ ବାଲା। ଗାଇସ୍, କହିବାକୁ ଗଲେ ମଣିଷ ପାଇଁ ପଇସା ଅତ୍ୟନ୍ତ ଆବଶ୍ୟକ। ତ ଏମିତି ହେବ କି ପଇସା ସମ୍ପର୍କ ଛିନ୍ନ କରିଦେଇପାରେ, ପଇସା ସମ୍ପର୍କ ଯୋଡ଼ି ଦେଇପାରେ। ତ ବର୍ତ୍ତମାନ ସେଇ ପଇସା ଆଜି ମୋ ପରିବାରଠାରୁ ଦୂରେଇ ନେବାକୁ ଚାହୁଁଛି। କ'ଣ କରିବା, ସବୁଠି ଅର୍ଥର ଅଭାବ। ତ ସେଥିପାଇଁ ଏଠି ଟିକେ କାମଧନ୍ଦା କମ୍ ଯୋଗୁଁ ମୁଁ ମାର୍କେଟ ଯାଉଛି। ତ ମାର୍କେଟ ଦେଖିବା ବ୍ଲଗ୍ ଆପଣ ଦେଖିବେ, ମାର୍କେଟ ଆମର କେଉଁ ଭଳିଆ, ପୁରୀ ମାର୍କେଟ, ମାଛ ମାର୍କେଟ ସବୁଠୁ ବ୍ରାଣ୍ଡ। ତ ଗାଇସ୍, ପୁରା 7ଟା ଅଣ୍ଡା ଆସିଥିଲା। ତ ବର୍ତ୍ତମାନ ସଦାବେଳେ ଗୋଟିଏ କଥା କହନ୍ତି ସମସ୍ତେ, ମା ସଦାବେଳେ ପିଲା ପାଇଁ ଅଧିକ ଚିନ୍ତା କରନ୍ତି। ତ ମା ଶିଖା ମା ତାଙ୍କର ପିଲା ପାଇଁ ଯୋଡ଼େ ଅଣ୍ଡା ଏକ୍ସଟ୍ରା ରଖିଦେଲେ, ମୋ ପେଟରୁ କାଟିଦେଲେ। ହଉ ଛାଡ଼। ତ ବର୍ତ୍ତମାନ ପ୍ରୋସେସିଂ ହେଇଯାଇଛି। ତ ଖାଲି ଆମଲେଟ୍ ହେଲେ ଖାଇବା ପିଇବା, ଘରୁ ବିତାଡ଼ିତ, ବାଡ଼େଇକି କାଢ଼ି ଦେଉଛନ୍ତି ମୋତେ ଘରୁ। ନିଅ।
ପକେଇଥିଲି ନା।
ଭାଜିନି।
ଉଡ଼ିବା।
ଛାଡ଼ିଗଲା।
ଚାମଚ ଟାଣ, ଚାମଚ ଟାଣ, ଟ୍ରଙ୍କ।
ଚାମୁଚି।
ତମେ ପଳେଇବ, ଭିଡ଼ିଓ କରିନ ଟିକେ, ତମେ ପଳେଇବ।
ହଁ,
କେତେ ଦିନ ଭଲ ଲାଗିବ।
ବାଏ ବାଏ, ସି you.
ମୁଁ କହିଲି ଗଛ ପତ୍ରକୁ ଅନେଇକି, ଗଛ ପତ୍ରକୁ ଅନେଇକି ତମ କଥା ଭାବିବି। ସତରେ ସତରେ ସେତେବେଳେ ଲାଇନ୍ ନଥିଲା ଯେ ଖାଲି ଅନ୍ଧାର ହେଇଗଲା, ମାନେ ମୁଁ ନାଇଁ, ଓଭର ଆକ୍ଟିଂ ନୁହେଁ, ସତ କଥା।
ହଁ, ନା ନା, ଭିଡ଼ିଓରେ ଓଭର ଆକ୍ଟିଂ କରୁଛ। ଗୋଟିଏ ବଡ଼ ପିଠା। ହଁ,
ରାକ୍ଷୀ ପୂର୍ଣ୍ଣିମାକୁ ଆସିବ, ରାକ୍ଷୀ ପୂର୍ଣ୍ଣିମା ଏବେ
ଗାଇସ୍, ପୁଣି ଷ୍ଟାର୍ଟିଂ ହେଲା। Zip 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 zip.
ସବୁ ଏକାଠି କରିଦେବି।
ବାह, ଧନ୍ୟ ହେଇଗଲି ମୁଁ, ଝିଅ ଜନ୍ମ କରିବା ଧନ୍ୟ ହେଇଗଲି, ପୁରା ଧନ୍ୟ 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 ହେଇଗଲି।
ଲାଇଟ୍ ବନ୍ଦ। ଭିତରେ ମଶା ଖାଇଗଲାଣି ମତେ।
ଗାଇସ୍, ଭାତ, ଡାଲମା ଆଉ ଅଣ୍ଡା ଆମଲେଟ୍।
ତାତିଛି ତାନି ତାତିଛି।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପିମ୍ପୁଡ଼ି। ହଁ, ହ୍ୟାଲୋ, ଆଁ କ'ଣ? ତ ବର୍ତ୍ତମାନ ପିମ୍ପୁଡ଼ି ଆସି ବସି ପଡ଼ିଲଣି। ଠିକ୍ ଅଛି।
ତୋଲେ ପିମ୍ପୁଡ଼ି ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କେ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ନନଷ୍ଟପ୍ ବର୍ଷା କାଚୁଛି ଆଉ ବର୍ଷାରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ଆଉ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖେଇ ଦେଉଛି, ଆପଣ କାଳେ ମିଛ ଭାବୁଥିବେ, ଜାଣିପାରୁନାହାନ୍ତି ଆପଣ ନା। ଦେଖନ୍ତୁ, ଦେଖନ୍ତୁ କୋଉ ରେଞ୍ଜରେ ବର୍ଷା କାଚୁଛି। ବାଇକ୍ଟା ଆମର ଓଦା ହେଇଯାଉଛି ନା, ତା ପାଇଁ କିଛି କାମ କରିବାକୁ ପଡ଼ିବ। ତ ଗାଇସ୍, ବର୍ଷା ପାଗରେ ସଜ ଭାତ, ଡାଲମା ଆଉ ଆମଲେଟ୍ର ମଜା ଟିକେ ଅଲଗା ପ୍ରକାର। ଖାଇବା ପିଇବା ପୁରା ଚିଲ୍ ହେଇଗଲା। ତ I Hope guys, A video ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ଆପଣଙ୍କୁ ସଦାବେଳେ ମୁଁ କହୁଛି ବାରମ୍ବାର, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନନଷ୍ଟପ୍ ବ୍ଲଗ୍ରେ। ତ ଏଠି ତ ବ୍ଲଗ୍ ହେଇପାରିବନି, ଏଇଟା ଲାଷ୍ଟ ବ୍ଲଗ୍ ଥିଲା ଆମ ଘରର। ତ ମାର୍କେଟ ବ୍ଲଗ୍ ଆପଣମାନେ ଦେଖିବେ, ପୁରୀର ବଡ଼ ମାଛ ମାର୍କେଟ ସବୁଠୁ ସେଇଠି ଆମେ ବର୍ତ୍ତମାନ ଯାଇକିରି ବସବାସ କରିବା, ଘର ପରିବାର ସବୁ ଛାଡ଼ିକିରି। ତ ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ପ୍ୟାରା କ୍ୟୁଟ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Sorry ass DJ.